ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ଶିଶୋଦିଆଙ୍କୁ ଜେରା କରିବା ପାଇଁ 10 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଇଡି ଆବେଦନ କରିଥିଲା। ଏହା ଉପରେ ଶୁଣାଣି କରି 10 ଦିନ ବଦଳରେ 7 ଦିନର ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ବିଚାରପତି ଏମ୍ କେ ନାଗପାଲ। ଗୁରୁବାର ଶିଶୋଦିଆଙ୍କୁ ଗିରଫ କରିବା ପରେ ଶୁକ୍ରବାର ଦିନ ସ୍ପେଶାଲ ଜଜ୍ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି। ଏହାକୁ ବିରୋଧ କରି ଶିଶୋଦିଆଙ୍କ ଓକିଲ ଦୟାନ କ୍ରିଷ୍ଣା କୋର୍ଟରେ ଦର୍ଶାଇଥିଲେ ଯେ ସିବିଆଇ ଏହି ମାମଲାର ତଦନ୍ତ କରୁଥିବା ବେଳେ ଏଥିରେ ଆର୍ଥିକ କାରବାର ନେଇ କୌଣସି ଦୁର୍ନୀତିର ପ୍ରମାଣ ନାହିଁ, ତେଣୁ ଇଡି ଏହି ମାମଲା ତଦନ୍ତ କରିପାରିବ ନାହିଁ। ଦୟାନ କ୍ରିଷ୍ଣାଙ୍କ ଯୁକ୍ତିକୁ ନାକଚ କରି ଇଡି କୋର୍ଟକୁ କହିଥିଲା ଯେ ଏହି ମାମଲାରେ ଶିଶୋଦିଆଙ୍କ ସିଧାସଳଖ ସମ୍ପୃକ୍ତି ଅଛି। ମାର୍ଚ୍ଚ 6 ତାରିଖ ସିବିଆଇ ଦ୍ୱାରା ଗିରଫ ହୋଇ ଶିଶୋଦିଆ ଏବେ ତିହାର ଜେଲରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।